ଲାଗୁଛି ମୁଁ ପାଗଳ ହେଇଯିବି, ଘରେ କ'ଣ କରିବି ଏକା ରହିକିରି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଛି, ମାନେ ରିଚା ଯିବା ଟାଇମ୍ ହେଇଗଲାଣି। କାଲି ମାନେ ଆଜି ରାତି 3ଟାରୁ ସେ ଯିବ, ବସ୍ ଅଛି। ଆଜି ସେ କହିଥିଲା ଯେ ମମି, ମୁଁ ମିର୍ଚି ଲଙ୍କା ଆଚାର ନେବି, ଯେଉଁଟା କରିଥିଲି ମଝିରେ ନା ମୁଁ ସେୟାର କରିଥିଲି ଆପଣଙ୍କ ସହିତ। ସେଇ ଲଙ୍କା ଆଚାର ସେ ଚାଖିଲା ପରେ କହିଲା, ମମି, ମୋତେ ବି ଭଲ ଲାଗୁଛି, ମୁଁ ନେବି। ସେଇଥିପାଇଁ ସକାଳୁ ସକାଳୁ ଆଚାର କରିବାକୁ ପଳେଇ ଆସିଲି। ମାନେ ଏବେ ଟାଇମ୍ ହେଇଥିବ 6ଟା 10-15 ହେଇଥିବ। କାଲିଠୁ ଲଙ୍କା ଆଣିକିରି ନା ତାକୁ ଧୋଇକିରି ଡେମ୍ଫ ଫେମ୍ଫ ଛଡ଼େଇକି ରଖିଦେଇଥିଲି ଆଉ ସକାଳୁ କରିଦିଏ। ଆଉ ଆଜି ରିୟାର ଦେହ ବି ଭଲ ନାହିଁ। ମାନେ 5:30 ବେଳକୁ ମୁଁ ଉଠିଲା ବେଳକୁ ନା ସେ ରାତିରେ ଶୋଇ ନଥିଲା। ରାତି 11ଟା 11:30 ଯାଏଁ ସେ ଚେତା ଥିଲା। ଆଉ ମୁଁ ଟିକେ ପରେ ଉଠି ଶୋଇ ଗଲି 11ଟା ପରେ। ଟିକେ ଅଧଘଣ୍ଟା 45 ମିନିଟ୍ ପରେ ଉଠିକିରି ପୁଣି ଆସିକିରି ଦେଖିଲା ବେଳକୁ ରିଚା କହିଲା, ମମି ଶୋଇପଡ଼ିଛି। କିନ୍ତୁ ତାପରେ ପୁଣି ସେ ଉଠି ପଡ଼ିଛି। ରାତି 3ଟା 3:30 ଯାକେ ସେ ଶୋଇନି କି ରିଚାକୁ ବି ଶୋଇ ଦେଇନି। ସେ ରାତି ଯେଉଁ ପାହାନ୍ତିଆ ବେଳକୁ ନିଦ ପଡ଼ିଛି, ତା ପେଟଟା ବୋଧେ ସକାଳିଆ ଭଲ ଲାଗେନି। ସେ ଉଠିକିରି ପୁରା 5:30 ବେଳକୁ ଯେଉଁ ବେଡ଼୍ରୁ ହଠାତ୍ ଉଠିକିରି ଆସିଛି, ବେଡ଼୍ ପାଖରେ ତଳେ ବାନ୍ତି କରିଦେଇଛି। ପୁରା ବାଥରୁମ୍ରେ ବାନ୍ତି, ବେଡ଼୍ ପାଖରେ ବାନ୍ତି। ତାପରେ ସେ ମୋତେ ହଜବେଣ୍ଡ 5:30 ବେଳକୁ ଉଠେଇକିରି, ମାନେ ଯେଉଁ ଉଠିଲେ, ମୋତେ କହୁଛନ୍ତି ଉଠୁ, ଗୁଡ଼ିଆ ବାନ୍ତି କରିଛି। ପୁଣି ଉଠିକିରି ସେ ସବୁ ସଫା କଲି ରୁମ୍ରେ। ସେ ତ ବାଥରୁମ୍ ସଫା କରିଦେଇଥିଲା, ରୁମ୍ ଫୁମ୍ ସଫା କଲି, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା ସେ। ମୁଁ କହିଲି ଯାଇକିରି ଶୋଇପଡ଼ ଆମ ରୁମ୍ରେ। ଦୁଇ ଭଉଣୀ ଆମ ରୁମ୍ରେ ଶୋଇଛନ୍ତି। ସେ ମୁଁ ପଳେଇ ଆସିଲି ଆଚାର କରିବା ପାଇଁ। ଆଉ ଆଚାରଟା ନା ଟିକେ ଟାଇମ୍ ଲାଗିବ, ଅଧଘଣ୍ଟା 45 ମିନିଟ୍ ଲାଗି ହିଁ ଯାଏ। ଆଉ ତାକୁ ମୁଁ କେମିତି ଦେବି ସେଇଥିପାଇଁ ଟେନସନ୍, କାହିଁକିନା ଫ୍ଲାଇଟ୍ରେ ଯାଉଛି। ଟ୍ରେନ୍ରେ ଗଲେ ତ କିଛି ଅସୁବିଧା ନାହିଁ। ଆଉ ଫ୍ଲାଇଟ୍ରେ କ'ଣ ହୁଏ ନା ଥରେ ଥରେ ଆଲାଉ କରନ୍ତିନି। ଆମେ ଲାଷ୍ଟ ଟାଇମ୍ ଗୁଡ଼ ପାଇଁ ବହୁତ ହଇରାଣ ହେଲୁ। ମାନେ ତା ଆଗ ଥର ଆସିଥିଲୁ, ଗୁଡ଼ଟା ଭୁବନେଶ୍ୱର ଏୟାରପୋର୍ଟରେ ଛାଡ଼ି ଦେଇଥିଲେ। କିନ୍ତୁ ଏଇ ଯେଉଁ ଲାଷ୍ଟ ଟାଇମ୍ ଜୁନ୍ରେ ଆସିଲି ନା, ଗୁଡ଼ଟା କ'ଣ ହେଲା ନା ବୋଟଲରେ ପାଣି ଗୁଡ଼ଟା ବୋଟଲରେ ହିଁ ଅଛି। ଆଉ ଲଗେଜ୍ ତ ଦେଇ ଦେଇଥିଲୁ, ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଥିଲା ନା ସେଇଥିରେ ଗୁଡ଼ଟା ଥିଲା। ଆଉ ସେଇଟା ବି ରିୟାର ଲ୍ୟାପଟପ୍ ଯେଉଁ ସ୍କୁଲ ବ୍ୟାଗ୍ ସେଇଥିରେ ହିଁ ଥିଲା। କିନ୍ତୁ ସେଠି ଯେତେବେଳେ ଚେକିଂ ବେଳକୁ କହିଲା ନା ଏଇଟା ଛାଡ଼ିବୁନି ଗୁଡ଼ଟା। ରିଆ ଯେତେ କହିଲୁ ଆମେ ଏଇଟା ଗୁଡ଼ ବୋଲିକିରି, ସେ ଗୋଟେ ଲେଡ଼ି ଅଫିସର ସେଠିରେ ପୋଲିସ ଅଫିସର, ସେ କହିଲା ନାଇଁ ଗୁଡ଼ ଯଦି ନା ତୁମେ ଗୁଡ଼ଟା ପିଇଦିଅ, ବୋଟଲଟା ନେଇଯାଅ। ବୋଲେ କି ଆଶ୍ଚର୍ଯ୍ୟ କଥା, ବୋଟଲଟା କ'ଣ କରିବୁ ଆମେ? ଗୁଡ଼ ପାଇଁ ହିଁ ବୋଟଲଟା ନେଉଛୁ ନା, ଗୁଡ଼ ଯଦି ପିଇଦେବୁ ଏଠି ବୋଲେ ବୋଟଲଟା କାହିଁ ନେବୁ? ବାଧ୍ୟ ହେଇକିରି ପୁଣି ସେଠି ତାଙ୍କର ଯିଏ ହେଡ଼୍ ଥିଲେ ସେ କହିଲେ ନାଇଁ ଏଇଟା ଆପଣ ଦେଇଦିଅନ୍ତୁ ଲଗେଜରେ। ପୁଣି ସେ ଯେଉଁ କଲେଜ ବ୍ୟାଗ୍ଟା ନା ସ୍କୁଲ ବ୍ୟାଗ୍ଟା ସେଇଟା ନେଇକିରି ଲଗେଜରେ ଦିଆହେଇଥିଲା। ସେଇଥିପାଇଁ ଆଚାରଟା କେମିତି ଦେବି ଚିନ୍ତା କରୁଛି। ତାକୁ କାଚ ବୋଟଲ ତ ଭାଙ୍ଗିଯିବ କାଳେ, ସେଇଥିପାଇଁ କାଚ ଯେଉଁ ପ୍ଲାଷ୍ଟିକ୍ ବୋଟଲରେ ନା ଭଲକିରି ତାକୁ ସିଲ୍ କରିକିରି ସେଲୋ ଟେପ୍ ମାରିକିରି ତାପରେ ଡବଲ୍ ଲେୟାର୍ ପଲିଥିନ୍ ଦେଇକିରି ତାକୁ ଦେବି ଆଚାର। ସେଇ ଭିତରେ ଅଦା ବି ମଝିରେ ଆଣିଥିଲି, କହିଲି ନା ଅଦା ମାନେ 2 କିଲୋ ଅଣା ହେଇଥିଲା, ତାକୁ ଟିକେ କାଟି ଦେଉଛି। ଆଉ କୋରିକିରି ଶୁଖେଇଲେ ନା ଶୀଘ୍ର ଶୁଖିଯାଏ। ମୁଁ ଭାବିଲି ଖରାଦିନ ତ ଶୁଖେ, ଏବେ ବି ଶୁଖିଯିବ। ଆଉ ପୁରୁଣା କ୍ୱାର୍ଟରରେ ମୋର ଖରା ଆସୁଥିଲା। ଏଠି କ'ଣ ହେଉଛି ନା ଖରା ସାମ୍ନାକୁ ବିଲକୁଲ ଆସୁନି। ଆଉ ଛାତ ଉପରେ ଦେବାକୁ ଡର ଲାଗୁଛି, କାଳେ ମାଙ୍କଡ଼ ଅପରିଷ୍କାର କରିବେ, କେତେବେଳେ ମାଙ୍କଡ଼ ପଳେଇ ଆସିବେ ଜାଣି ହେବନି। ସେଇଥିପାଇଁ ସାମ୍ନାରେ ହିଁ ଦେଉଛି। ଆଉ ସାମ୍ନା ପଟେ ଖରା ଆସୁନି। ମୁଁ ଅଧା କାଟିଥିଲି ସେଇ ଭିତରେ, କାହିଁକିନା ଆଚାର ହେବା ପାଇଁ ଟାଇମ୍ ଲାଗିବ। ରୋଷେଇ ଘରେ ଅଛି ତ କାଟିଦେବି। ଆଉ ହଜବେଣ୍ଡ ବି ମାନେ ୱାକିଂରୁ ଆସିଲା ପରେ ନା ତାପରେ ସେ କହିଲେ ଦେ ମୁଁ କାଟିଦେବି। ମୁଁ ଅଧା କାଟିଲି, ତାପରେ ସେ କାଟିଦେଲେ, ହଜବେଣ୍ଡ କାଟିଲେ। ଆଉ ମୁଁ ଆଚାର କଲି। ଆଚାର ଥଣ୍ଡା ହେଲା ପରେ ସେଥିରେ ପୁଣି ତେଲ ଆଉ ଭିନେଗାର ଆଉ ଟିକେ ମିଶାଇବି, କାହିଁକିନା ନହେଲେ ଷ୍ଟୋର୍ ମାନେ ହେବ ବେଶୀ ଦିନ ରହିବ। ସେଇଥିପାଇଁ ଟିକେ ତେଲ ଗରମ କରିକିରି ତାକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଆଉ ରିଚା ଆଜି କହିଲା, ଏବେ ସେ ଆଇଁଷ ଛାଡ଼ି ଦେଇଥିଲା ଦେଢ଼ ବର୍ଷ ଖଣ୍ଡେ ହେଲାଣି, ଏବେ ସେ ଖାଉଛି। କହିଲା ମମି ମାଛ ବହୁତ ଦିନ ଖାଇନି, ପାପାକୁ କହିବୁ ମାଛ ଆଣିବେ। ଆଉ ସେ ଗୋଟେ ଦିନ ପରେ ଯିବ, ସେଇଥିପାଇଁ ଆଙ୍କୁ କହିଥିଲି ଗୋଟେ ଦିନ ଛୁଟି ନେଇଯାଅ, କମ୍ ସେ କମ୍ ଘରେ ଛୁଆଟା ଅଛି, ଟିକେ ଟାଇମ୍ ପାସ୍ ହେବ, ଭଲ ଲାଗିବ। ସେ ମାଛ ରିଚା କହିଥିଲା ମମି ମାଛ ଆଣିବ, ଆଉ ଛୋଟ ମାଛ କି ଯେଉଁ ମାଛ ହେଲେ ସୋରିଷ ଦେଇକିରି ଭଜା କରିବ ଆଉ ପଖାଳ ଖାଇବା। ସେଇଥିପାଇଁ ସକାଳୁ ଭାତ କରିଦେଇଛି ପଖାଳ। ମାଛ ବି ବଡ଼ ମାଛ ତ ମିଳିଲାନି, ଏ ଛୋଟ ମାଛ ମିଳିଲା। ଏଇଟାକୁ ଏଠି ଚାଲ ମାଛ କହୁଛନ୍ତି। ଆଉ ଏଇଟା ଆମାଜନରୁ ଏବେ ମଗେଇଥିଲି 2-3 ଦିନ ତଳେ, ଆଜି ଆସିଛି। ଆଉ ସେଇଟା ନା ଯେଉଁ କର୍ପୂର ବାଲା କୋନ୍ ଥାଏ ନା, ସେଇଟା ଫାର୍ଷ୍ଟ ଟାଇମ୍ ମଗେଇଛି ଗାଡ଼ିରେ ଦେବା ପାଇଁ। ମାନେ କାହିଁକିନା କାର୍ରେ ନା ଏବେ ବି ଆମ କାର୍ରେ ଲେଦର୍ ସ୍ମେଲ୍ ହେଉଛି। ଆଉ ମୋତେ ନା ସେ ଯେଉଁ କାର୍ରେ ଯେଉଁ ପ୍ୟୁରିଫାୟର୍ ଇଏ ଲଗେଇ ନଥାନ୍ତି, ଆମ୍ବି ପିଓର କ'ଣ କ'ଣ, ମୋତେ ତା ସ୍ମେଲ୍ ବିଲକୁଲ ଭଲ ଲାଗେନି, ମାନେ ମୋତେ ଗୋଟେ ଇରିଟେସନ୍ ହୁଏ ସେଇଟା ଲାଗିଲେ। ସେଇଥିପାଇଁ କର୍ପୂର କୋନ୍ ମଗେଇଛି, 4ଟା ବାଲା ପ୍ୟାକ୍ ମଗେଇଥିଲି, 500 କେତେ ଟଙ୍କା, 600, ରେଟ୍ ଠିକ୍ରେ ମନେ ନାହିଁ। ଆଉ ସେଇଟା 2ଟା ହଜବେଣ୍ଡ ନେଇଗଲେ। ହଜବେଣ୍ଡ 2ଟା, ମାନେ ଗୋଟେ ତାଙ୍କର କାର୍ରେ ଲଗେଇଲେ, ଗୋଟେ ତାଙ୍କ ରୁମ୍ରେ, ଅଫିସ୍ ରୁମ୍ରେ ଲଗେଇବା ପାଇଁ, ଆଉ 2ଟା ମୋର, ମାନେ ମୁଁ ଆଲମିରାରେ ରଖିବି, ଲଗେଇବି। କିନ୍ତୁ ଭଲ ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ମୁଁ ବି କେବେ ମଗେଇ ନଥିଲି। ଆଉ ରିଚା 11ଟା 10-15 ହେଇଛି, ରିଚା ଏବେ ଉଠିକିରି ଆମ ରୁମ୍ରୁ ଆସିଲା। ମାନେ ଆଉ ରାତିରେ ଶୋଇନାହାନ୍ତି ଦୁଇ ଭଉଣୀ ଯାକ, ସକାଳେ ବ୍ରସ୍ ଫ୍ରସ୍ କରିକି ଦୁଇ ଜଣ ଯାଇଥିଲେ ଶୋଇବା ପାଇଁ, ଏବେ ସେଥିପାଇଁ ଉଠୁଛନ୍ତି। ଆଜି ଶିଳଟାରେ ନା ସୋରିଷ ବାଟିଥିଲି, ହଜବେଣ୍ଡ କହିଲେ ମିକ୍ସିରେ ବାଟିଦେ। ଆଉ ଶିଳର ପଛ ପଟଟାରେ ନା ମାଛ ସଫା କରିଥିଲି। ଏକ ତ କିଲେ ମାଛ, ତାକୁ ଦୁଇ ଜଣ ଯାକ ମାନେ ହଜବେଣ୍ଡଙ୍କ ସହିତ ମିଶିକିରି ସଫା କଲି। ଟାଇମ୍ ବି ଲାଗେନା ଏତେ ମାଛ ସଫା କଲାବେଳକୁ। ଆଉ ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ଆମକୁ ଲାଗିଗଲା, ମାନେ ଜଣେ ଘଷିକିରି ଜଣେ କାଟିକିରି ସଫା କଲୁ। ସେ ଆଉ ସେଇଥିପାଇଁ ସେ ଶିଳଟା ଧୋଇକିରି ସେଇଥିରେ ହିଁ ମୁଁ ବାଟିଦେଲି ମସଲା। ରିୟା କିଛି ଖାଇନି, ସେମିତି ଶୋଇପଡ଼ିଛି। ଉଠିଲା, ଗାଧେଇଲା, ମେଡ଼ିସିନ ଖାଇକିରି ଶୋଇପଡ଼ିଛି। ଭାତ ଖାଇନି, ଖାଲି ପିଜୁଳି ଗୋଟେ ଖାଇଛି। ଆମେ ଖାଇସାରିଲୁଣି ପଖାଳ, ମାଛ ଭଜା ଆଉ ଛୁଇଁ ଭଜା, ଆଉ ତା ସାଙ୍ଗରେ କରିଥିଲି କ'ଣ ପିଠଉ ଦେଇକିରି ପୋଇ ଶାଗ। ସେ କହିଲା ମୁଁ ଖାଇବିନି, ତାକୁ ଭଲ ଲାଗୁନି। ରିଚାଟା ସବୁ ସର୍ଟ ଟପ୍ ମାନେ କୁର୍ତ୍ତୀ ଆଣିଛି, ତାକୁ ଆଜି ସବୁ ଡବଲ୍ ସିଲେଇ, ସବୁ ଓଲଟା ଅଛି। କାଲି ରିଚା ଯିବ, ସେଇଥିପାଇଁ ତାର ପ୍ୟାକିଂ କରୁଛି ଜିନିଷପତ୍ର ଟିକେ। ପ୍ୟାକିଂ ସରିଲାଣି, ଏଇଟା ତାର ସିଲେଇ ହେଲେ ସେ ତାର ପୁରେଇବ। ଆଉ ଆଜି ସନ୍ଧ୍ୟାବେଳେ ବି କହିଲା, ମମି ଚାଲ ଯିବା ମାର୍କେଟ, କାହିଁକିନା ଯାହାଠି ବ୍ଲାଉଜ୍ ଦିଏ ନା ସେ ତାଙ୍କଠୁ ହିଁ ସେ ଆଣିଥିଲା ଡ୍ରେସ୍ ଆରଥର ଯେଉଁ 7-8ଟା। ତାପରେ କହିଲା ମମି, 2-3 ଦିନ ତଳେ ଆଣିଥିଲା, ସେ କ'ଣ ବାହାଘରକୁ ଯାଇଥିଲା, ଆଜି ସେ ଖୋଲିବାର ଥିଲା। ମୋତେ ମାନେ 5ଟା ବେଳକୁ ସିଲଉଛି, କହିଲା ମମି ଆଉ ସେ ଆଣ୍ଟିକି ମେସେଜ୍ କର, ଯଦି ଆସିଥିବେ ମାନେ ସେ ମୁଁ ଚାଲ ଯିବା, ଆଉ କେତେଟା କୁର୍ତ୍ତୀ ଆଣିବି। ସେଇଥିପାଇଁ ପୁଣି ଗଲୁ। ମାନେ 5ଟା ବେଳକୁ ମୁଁ ମେସେଜ୍ କଲାବେଳକୁ ସେ କହିଲେ ଭାବି ମୁଁ 10 ମିନିଟ୍ ପରେ ଆସୁଛି। ଆମେ 5:30 ବେଳକୁ ଗଲୁ ଆଉ ମା ଝିଅ ସେଠୁ କିଣିକିରି, ତାପରେ ମନଗୁରୁ ଜଣେ ଓଡ଼ିଆ ମ୍ୟାଡ଼ାମ୍ ଆସିଥିଲେ ଏଠିକି, ପ୍ରୋଗ୍ରାମ୍ ଥିଲା ଛୁଆଙ୍କର, ଧରିକିରି ଆସିଥିଲେ, କ'ଣ କମ୍ପିଟିସନ୍ ଥିଲା ବୋଲି ସ୍କୁଲକୁ, ତାଙ୍କ ସହିତ ଦେଖା କରିକିରି ଘରକୁ ଆଇଲା ବେଳକୁ 8:30। ହଜବେଣ୍ଡ ମଝିରେ ଦୁଇଥର ଫୋନ୍ କଲେଣି, କୁଆଡ଼େ ଗଲ ମା ଝିଅ ଏତେବେଳେ ଯାଏଁ। ଘରକୁ 8:30ରେ ଆସିଲି। ଆସିଲା ପରେ କ'ଣ ଟିକେ ରିୟା ତ ଖାଇଲାନି କିଛି, ଆଉ ରିଚା କହିଲା ମମି ମୁଁ ବି ସେ ପଖାଳକୁ ମାଛ ଭଜା ଖାଇବି। ଆଉ ମାଛ ଭଜା କିଲେ ମାଛ ବି କେଉଁ ଖାଇଛୁ, ଅଧା କିଲୋ ବି ସରିଲାନି, ଆହୁରି 2ଟା ଟିଫିନ୍ ବକ୍ସରେ ଭଜା ମାଛ ସେମିତି ପୂରେଇ ଦେଇଥିଲି ଫ୍ରିଜ୍ରେ। ସେ ରାତିରେ ମାଛ ଭଜା ଗରମ କରିକିରି ପୁଣି ଟିକେ ଟିକେ ମା ଝିଅ ଅଳ୍ପ ଟିକେ ଟିକେ ପଖାଳ ଖାଇଥିଲୁ ରାତି 9ଟା 9:30 ବେଳକୁ। ଆଉ ଶୀଘ୍ର ଶୋଇଲେ ଯାଇକିରି ମୁଁ ଭାତ ବି ମାନେ ଆସିଲାକୁ କଲି, କାହିଁକିନା କାଲି ସକାଳେ ରିଚାକୁ ଦେବା ପାଇଁ ଲେମନ୍ ରାଇସ୍ କରିବି ରାସ୍ତାରେ ଖାଇବା ପାଇଁ। ସେ ମନା କରୁଥିଲା, ମୁଁ କହିଲି କେଉଁଠି କ'ଣ ଖାଇବୁ, ଟାଇମ୍ ହେବ ନ ହେବ, ସେଇଥିପାଇଁ ତୁ ଲେମନ୍ ରାଇସ୍ ନେଇଯା। ଆଉ ତାକୁ ଲେମନ୍ ରାଇସ୍ ସେମିତିରେ ବି ପସନ୍ଦ ବହୁତ, ସେଇଥିପାଇଁ କରିଦେବି ଲେମନ୍ ରାଇସ୍। ଟିକେ ଟିକେ ଡେରିରେ ଭାତ କରିକିରି ନା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ରିଚା ତ କହିଲା ମମି ପୁରା କରିଦେ ଲେମନ୍ ରାଇସ୍। ମୁଁ କାହିଁକି ସକାଳୁ ଉଠିଲେ କରିବି, ଏବେ ଭାତଟା ହେଇଗଲେ ହିଁ ମେନ୍ ତ ଭାତଟା ହେବାର ଅଛି ନା। ଟିକେ ଟାଣ ଭାତ ଗାଳିକି ରଖିଦେଇଥିଲେ ତା ଆର ଦିନକୁ ଶୀଘ୍ର ହେଇଯିବ। ରାତିରେ ନିଦ ଲେଟ୍ରେ ହେଲା ଆଜି, ମାନେ 2:30ରୁ ଉଠିଲିଣି ରାତି, ଏବେ ଦେଖନ୍ତୁ 3ଟା ହେବ 10 ମିନିଟ୍ ଅଛି। ମୁଁ ଗଲାବେଳକୁ ରିଚା ଶୋଇନି। ତାକୁ ତ ରାତିରେ ସେମିତିରେ ବି ସେମାନେ ତାଙ୍କୁ ନିଦ ହୁଏନି, ସେ ଶୋଇନି। ମୁଁ ଯାଇକିରି ଡୋର୍ଟା ଟିକେ ଖୋଲିଲା ବେଳକୁ ହାଏ ମମି ମୁଁ ଶୋଇନି କହୁଛି ସେ। ଆଉ ଏଠି ମୁଁ ମାନେ ଭାତ ତ ରାତିରେ ଥଣ୍ଡା କରିଦେଇଥିଲି, ଆଉ ଲେମ୍ବୁଟା ବି ଫ୍ରିଜରରୁ, କାହିଁକିନା ଲେମ୍ବୁ ମୋ ପାଖରେ ନାହିଁ ଏବେ, ଫ୍ରିଜରରେ ଯେଉଁ କ୍ୟୁବ୍ ରଖିଥିଲି ନା, ତାକୁ କାଢ଼ିକିରି ମେଲ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଛୁଙ୍କ କରିଦେବି, କରିକିରି ପୁରେଇ ଦେଲେ ସେ ତା'ର ଯିବୁ ଛାଡ଼ିବା ପାଇଁ ତାକୁ। ଆଉ ରିୟାକୁ ଉଠା ହେଇନି, ତା ଏକ ତ ଦେହ ବି ଭଲ ନାହିଁ, ସେ ତା'ର ଶୋଇଛି। ଆଉ ରିଚା ଉଠିକିରି ତାର ରେଡ଼ି ହେଲା ଭିତରେ ମୁଁ ଏଇ ଛୁଙ୍କ ଫୁଙ୍କ କରିଦେଲି। ଆଉ ରାତି 3:40 ବେଳକୁ, ସରି, 3:20-25 ବେଳକୁ ଘରୁ ବାହାରିବୁ, 3:40-45ରେ ତା ବସ୍ ଅଛି। 4ଟା ବେଳକୁ ଘରେ ପହଞ୍ଚିଲୁ, 4ଟା 10-15 ହେଇଗଲା। ଆସିଲା ପରେ ବି ନା ବିଲକୁଲ ଭଲ ଲାଗିଲାନି ଘରଟା। ମୁଁ କହିଲି ସେ କାହିଁ ଆସୁଥିଲା, ମାନେ ଏଇ ଅଳ୍ପ ଦିନ ପାଇଁ। ଆଉ କପଡ଼ା କାଲି ଯାହା ଆଣିକିରି ଘର ଭିତରେ ରଖିଦେଇଥିଲି, ତାକୁ ଏବେ ମାନେ ଫୋଲ୍ଡ ଫୋଲ୍ଡ କରିକି ରଖିଦିଏ। ହଜବେଣ୍ଡ ଆଜି ଡ୍ୟୁଟି ଯାଇଛନ୍ତି, କାଲି ତ କହିଥିଲି ବୋଲି ଛୁଟିରେ ଥିଲେ, କିନ୍ତୁ ଆଜି ଡ୍ୟୁଟି ଗଲେ। ଆଉ ରିୟା ବି ଆଜି ସ୍କୁଲ ଯାଇଛି, କାହିଁକିନା କାଲି ତା ଫ୍ରେଣ୍ଡ ବି ଫୋନ୍ କରିକିରି, "ଅନନ୍ୟା, तू जल्दी आ जाना, मुझे बोर लग रहा है, जल्दी तबीयत ठीक करके आ जाना।" ଆଜି କହିଲା, "ମମ୍ମି, ମୁଁ ଯିବି ସ୍କୁଲ।" ତାକୁ ସେ ସ୍କୁଲ ଯାଇଛି। ମୁଁ ମୋର ମାନେ କାମ, ମୋର ତ ଯେଉଁ ରେଗୁଲାର କାମ ତ କରିବାକୁ ପଡ଼ିବ, ଯାହା ବି ହେଇଯାଉ। ଆଉ କ୍ୟାରେଜ୍ ବି ଦେବାର ଅଛି। ଆଜି ଟାଇମ୍ ହେଇଗଲାଣି 2:20 ଖଣ୍ଡେ ହେଇଗଲାଣି। ଏବେ ବାହାରକୁ ଉପରକୁ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଆଉ କିଛି କାମ କରିବାକୁ ବିଲକୁଲ ଇଚ୍ଛା ହେଉନି, ମାନେ ଘରେ ରହିବାକୁ ହିଁ ଇଚ୍ଛା ହେଉନି। ଘରଟା ଯେମିତି ଖାଲି ଖାଲି ସୁନା, ମାନେ ଗୋଟେ ଭଲ ଲାଗୁନି। କାହିଁକିନା ରିଚା ଗଲା ସକାଳେ, ଆଉ ଛୁଆ ଗଲେ ନା, ଛୁଆ ଆସିଲେ ଯେତିକି ଖୁସି ଲାଗେ, ଗଲାବେଳକୁ ସେତିକି ଦୁଃଖ ବି ଲାଗେ। ତାକୁ ମୁଁ କାଲି କହିଲି, ତୁ କାହିଁ ଆସିଲୁ 4-5 ଦିନ ଲାଗି? ଆସିଲୁ ମାନେ ଟିକେ ଅଧିକା ଛୁଟି ନେଇକିରି ଆସିଥାନ୍ତୁ। 4-5 ଦିନ ପାଇଁ ଆସିଲୁ, 4-5 ଦିନ ଭିତରେ ନା ମାନେ ଯେଉଁ ଏଇଟା କି ସେଇଟା କରିକିରି ଖାଇବ କି କ'ଣ ଖୋଇବି, ସେସବୁ ପାଇଁ ବି ଟାଇମ୍ ହୁଏନି ସେତିକି ଦିନ ଭିତରେ। କାହିଁକିନା ଟାଇମ୍ ହିଁ ମାନେ କେତେବେଳେ ସକାଳ କେତେବେଳେ ରାତି ହେଉଛି ନା ହେଉଥିଲା, ମୁଁ ଜାଣି ବି ପାରୁନଥିଲି। ଦୁଇ ଭଉଣୀ ମାନେ ଲାଗିଥିବେ, ଏଠୁ ସେଠିକି କରୁଥିବେ, ରିଚା ମୋ ପାଖେ ପାଖେ ହେଉଥିବ, ମମି ଏଇଟା କରିବା, ମମି ସେଇଟା କରିବା, ଚାଲ ମାର୍କେଟ ଯିବା, ଚାଲ ତୋ ପାଇଁ ଶାଢ଼ୀ ଆଣିବା, ତୋ ପାଇଁ ଡ୍ରେସ୍ ଆଣିବା। କାଲି ରାତିରେ ବି ସନ୍ଧ୍ୟାବେଳେ ଏମିତି କହିଲା, ଚାଲ ମମି ଯିବା, ଆଉ କେତେଟା ଡ୍ରେସ୍ ତାର ଆଣିବାର ଥିଲା, ଆଣିବି ବୋଲିକିରି। ଗଲୁ ଡ୍ରେସ୍ ଆଣି, ମମି ତୋ ପାଇଁ ଏଇ ଡ୍ରେସ୍ଟା ନେ, ଭଲ ଲାଗୁଛି, ତୁ ବି ପିନ୍ଧେ। ଏଇ ଶାଢ଼ୀଟା ଭଲ ଲାଗୁଛି ମମି, ତୋ ପାଇଁ ନେ। ମାନେ 8ଟା ହେଇଗଲା ସେଠୁ ଆସିଲା ବେଳକୁ, ମାନେ ସେ ଟେଲର ପାଖରୁ ରାସ୍ତାରେ ଆଇଲା ବେଳକୁ, ମମି ତୋ ପାଇଁ ଜୋତା ନିଆ ହେଇନି, ଚାଲ ଜୋତା କିଣିବା। ମୁଁ କହିଲି ଥାଉ, ଡେରି ହେଲାଣି, ମୋ ବାପା ସାଙ୍ଗେ ସାଙ୍ଗେ ପରେ କିଣିଦେବି, ତୁ ଚାଲ ଯିବା ଭାରି। ମାନେ ସେ ଗଲା ପରେ ନା ଘରଟା ମାନେ ଯେମିତି ପୁରା ଖାଲି। ପୁଣି ଭାବୁଛି ଏବେ ଇଏ ଗଲା ଖାଲି, ପୁଣି ଆଉ ମାନେ 3-4 ମାସକୁ ରିୟା ପଳେଇବ, ସେ ଘର ଖାଲି, ମୁଁ ରହିବି କେମିତି? ମୁଁ ତ ପୁରା ମୋତେ ଲାଗୁଛି ମୁଁ ପାଗଳ ହେଇଯିବି, ଘରେ କ'ଣ କରିବି ଏକା ରହିକିରି। ରିୟା ଆସିଲା ବି 2:30 ହେଇଗଲା।